If you want to get videos from our channel, please click on subscribe icon and then bell icon. Thank you.
Hello guys, welcome to our channel Scholar Mat Odia. Thank you for being with us. I would like to inform you that please subscribe our channel to get first video and the helpful video for your next competitive exam. Thank you. Today ଚାଲନ୍ତୁ ଆରମ୍ଭ କରିବା ଏଇ 5 ଇୟର୍ ପ୍ଲାନ୍। ଯେଉଁ 5 ଇୟର୍ ପ୍ଲାନ୍ ନିଶ୍ଚିତ ଭାବରେ ଦରକାରୀ ରହିବ ଯେଉଁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆପଣ ସିଟି, ବିଏଡ଼୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, 5 ଇୟର୍ ପ୍ଲାନ୍ର କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆସୁଛି ଏବଂ ଦରକାର ହେବ। ତାପରେ ବ୍ୟାକଗ୍ରାଉଣ୍ଡ ଉପରେ ଯଦି ଆମେ କହିବାକୁ ଯିବା, ବ୍ୟାକଗ୍ରାଉଣ୍ଡ ଆମକୁ ନିଶ୍ଚିତ ଭାବେ ଜାଣିବାକୁ ହେବ ଏବଂ ବ୍ୟାକଗ୍ରାଉଣ୍ଡକୁ ଜାଣିଲେ ହିଁ ଆମେ 5 ଇୟର୍ ପ୍ଲାନ୍ର ଯେଉଁ ବିଭିନ୍ନ 5 ଇୟର୍ ପ୍ଲାନ୍ ହେଇଛି, 14 15ଟି 5 ଇୟର୍ ପ୍ଲାନ୍ ହେଇଛି, ତା ବିଷୟରେ ଆମେ ଜ୍ଞାନ ପାଇପାରିବା। ଚାଲନ୍ତୁ ଆରମ୍ଭ କରିବା। ସ୍ୱାଗତ କରୁଛି, ଆଉ ଥରେ ପୁନଶ୍ଚ ସ୍ୱାଗତ କରିକି ମୁଁ ଆପଣଙ୍କୁ ଆରମ୍ଭ କରୁଛି। ଧନ୍ୟବାଦ। ଯଦି ଆମେ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ କଥାକି ଯିବା, ଯେତେବେଳେ ପ୍ରଥମେ 5 ଇୟର୍ ପ୍ଲାନ୍ ଆରମ୍ଭ ହୋଇଥିଲା 1934ରେ, ଓକେ, ଯେଉଁଟାକି ବିଶ୍ୱେଶ୍ୱରାୟ 5 ଇୟର୍ ପ୍ଲାନ୍ ବୋଲି କୁହାଯାଏ। ସିଏ କ'ଣ ହେଇଥିଲା ନା ଯେତେବେଳେ ବିଶ୍ୱେଶ୍ୱରାୟ 10 ବର୍ଷ ପାଇଁ ଗୋଟିଏ କ'ଣ କରିଥିଲେ ନା ଗୋଟେ ଅର୍ଥନୈତିକ ଯୋଜନା ପ୍ରସ୍ତୁତ କରିଥିଲେ, ଯେଉଁଟାକି କୁହାଯାଏ ବିଶ୍ୱେଶ୍ୱରାୟଙ୍କର 10 ବର୍ଷ ଯୋଜନା ପ୍ଲାନ୍। ଓକେ, ବିଶ୍ୱେଶ୍ୱରାୟ, ଏମ୍ ବିଶ୍ୱେଶ୍ୱରାୟ, ଯାହାକୁ ଜଣେ ବୈଷୟିକ ବିଜ୍ଞାନୀ ବୋଲି ମଧ୍ୟ କୁହାଯାଏ, ହେଲା କି, ପ୍ରଥମ ଇଞ୍ଜିନିୟର ବୋଲି ଭାରତର କୁହାଯାଏ। ସେ ବିଶ୍ୱେଶ୍ୱରାୟ ଗୋଟେ ବହି ଲେଖିଥିଲେ କ'ଣ କିରେ ନା ପ୍ଲାନ୍ଡ ଇକୋନୋମି ଇନ୍ ଇଣ୍ଡିଆ। ଏଇଟାକୁ ମନେ ରଖିବେ, ପ୍ଲାନ୍ଡ ଇକୋନୋମି ଇନ୍ ଇଣ୍ଡିଆ, ହେଲା କି, ଯେଉଁଟା ଲେଖିଥିଲେ 1934ରେ, ଯେଉଁଟାକି ଭାରତର ଯେଉଁ ଗୋଟେ 10 ବର୍ଷ ମଧ୍ୟରେ, ଡିକେଟ୍ 10 ବର୍ଷ ମଧ୍ୟରେ ନ୍ୟାସନାଲ୍ ଇନକମ୍କୁ, ଜାତୀୟ ଆୟକୁ କିପରି ଦୁଇ ଗୁଣା କରିହେବ, ସେ ବିଷୟରେ ସେଇ ବହିରେ ସେ ପ୍ରେଜେଣ୍ଟ କରିଥିଲେ। ଓକେ, ଆଉ ସିଏ ଅର୍ଥାତ୍ ତାଙ୍କ ପ୍ଲାନ୍ରେ ଡେମୋକ୍ରାଟିକ୍ କ୍ୟାପିଟାଲିଜିମ୍, ଅର୍ଥାତ୍ ଗଣତାନ୍ତ୍ରିକ ପୁଞ୍ଜିବାଦୀ, ଯେମିତି ୟୁଏସ୍ରେ ଦେଖାଯାଉଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁ ଡେମୋକ୍ରାଟିକ୍ କ୍ୟାପିଟାଲିଜିମ୍ ଚାଲିଛି, ସେ ଡେମୋକ୍ରାଟିକ୍ କ୍ୟାପିଟାଲିଜିମ୍ ଉପରେ ସିଏ ଆଡ଼ଭୋକେଟ୍ କରିଥିଲେ ବା ନିଜର ମତ ଉପସ୍ଥାପନ କରିଥିଲେ ସେଇ ତାଙ୍କ ଇକୋନୋମିରେ। ଓକେ, ଆଉ ଏଇ ଯେଉଁ ପ୍ଲାନ୍ ଇକୋନୋମି, ଓକେ, ଏ ଯେଉଁ ବିଶ୍ୱେଶ୍ୱରାୟ ପ୍ଲାନ୍ରେ ସେ କ'ଣ କରିଥିଲେ ନା ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାନ୍କୁ ସେ ସେଥିରୁ କିଛି ମାତ୍ରାର ଅନୁସରଣ କରିଥିଲେ। ନେକ୍ସଟ ପ୍ଲାନ୍କୁ ଯିବା, ନ୍ୟାସନାଲ୍ ପ୍ଲାନିଂ କମିଟି ବା ଏନ୍ପିସି। ଏନ୍ପିସି କାହା ଅଣ୍ଡର ହେଇଥିଲା ରେ ନା attempt to develop a national plan, ଅର୍ଥାତ୍ ଜାତୀୟ ଯୋଜନା କରିବା ପାଇଁ, ଭାରତରେ ଏକ ଜାତୀୟ ଯୋଜନା ମାନେ ଆଣିବା ପାଇଁ ଏଇ ଏନ୍ପିସି ଗଠନ କରାଯାଇଥିଲା, ନ୍ୟାସନାଲ୍ ପ୍ଲାନିଂ କମିଟି ଗଠନ କରାଯାଇଥିଲା। ଏବଂ ଏହାର ଚେୟାରମ୍ୟାନ୍ କିଏ ଥିଲେ ନା ଜବାହରଲାଲ ନେହେରୁ। କିଏ ଥିଲେ ରେ ନା ଜବାହରଲାଲ ନେହେରୁ ଏହାର ଚେୟାରମ୍ୟାନ୍ ଥିଲେ। ଏଟା କେବେ ହେଇଥିଲା ରେ ନା ସେଟଅପ୍ ହେଇଥିଲା 1938, ହେଲା କି, 1938ରେ ଏଟାକୁ ସେଟଅପ୍ କରାଯାଇଥିଲା। ଏବଂ ଏଇଟା ଯେହେତୁ commencement of World War II, ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା ରେ ନା 1939ରୁ 1945। ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେହେତୁ ଚାଲିଥିଲା, 1938ରେ ହେଇଥିଲା, ତେଣୁ ଏଟା ଅଣ୍ଡର ପ୍ରେସରକୁ ଆସିପାରିଲେନି ବା ଫାଇନାଲ୍ ରିପୋର୍ଟ ପ୍ରିପେୟାର ହେଇପାରିଲା ନାହିଁ। କିନ୍ତୁ ଏଟା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଅର୍ଥାତ୍ 1948ରୁ 1949ରେ ଏଟା ପ୍ରିପେୟାର ହେଇପାରିଥିଲା। ନେକ୍ସଟକୁ ଯିବା ବମ୍ବେ ପ୍ଲାନ୍। ବମ୍ବେ ପ୍ଲାନ୍ କ'ଣ ହେଇଛି କି ନା ଆଠ ଜଣ ଯେଉଁ ଟପ୍ ଲିଡର ଅଛନ୍ତି, ହେଲା କି, ଏଇଟ୍ ଲିଡ଼ିଂ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଠ ଜଣ ଯେଉଁ ଟପ୍ ମାନେ କ'ଣ ବଡ଼ ବଡ଼ ଯେଉଁ ଇଏ ଥିଲେ, ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ହେଲା କି, ସେମାନେ କ'ଣ କରିଥିଲେ ନା ଗୋଟେ 5 ଇୟର୍ ପ୍ଲାନ୍ ବା ଗୋଟେ ପ୍ଲାନ୍ ତିଆରି କରିଥିଲେ, ଗୋଟେ ପ୍ଲାନ୍ ଅଫ୍ ଇକୋନୋମିକ୍ ଡେଭଲପମେଣ୍ଟ ତିଆରି କରିଥିଲେ ଭାରତ ପାଇଁ। ଓକେ, ଯାହାର କି ଏଡିଟରସିପ୍ କାହା ଉପରେ ଥିଲା ନା ପୁରୁଷୋତ୍ତମ ଦାସ ଠାକୁର ଦାସ, ହେଲା କି, ଯାହାର ଏଡିଟରସିପ୍ କାହାର ଥିଲା ନା ପୁରୁଷୋତ୍ତମ ଠାକୁର ଦାସ। ଏଇଟା କେବେ ହେଇଥିଲା ରେ ବମ୍ବେ ପ୍ଲାନ୍ଟା? 1944। ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସୁଛି, ବମ୍ବେ ପ୍ଲାନ୍ କେବେ ହେଇଥିଲା ନା 1944ରେ ହୋଇଥିଲା। ଓକେ, ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସେ। ଏବଂ ଏହାର ଯେଉଁ ବେସିକ୍ ଅବଜେକ୍ଟିଭ୍ ଥିଲା, ଏହାର ଲକ୍ଷ୍ୟ କ'ଣ ଥିଲା ନା ଏହାର ଯେଉଁ ଏଗ୍ରିକଲଚର ସେକ୍ଟରକୁ ଡବଲିଂ କରିବା, ଅର୍ଥାତ୍ ଯେଉଁ ଉତ୍ସ ବାହାରିବ ଏଗ୍ରିକଲଚର ବା ଚାଷରୁ ବା କୃଷିରୁ ଯେଉଁ ଉତ୍ସ ବାହାରିବ ତାକୁ ଦୁଇ ଗୁଣ କରିବା ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ 15 ବର୍ଷ ପାଇଁ ଗୋଟେ ଫାଇଭ୍ ଫୋଲ୍ଡ ଗ୍ରୋଥ୍ କରିବା। ଓକେ, ଅର୍ଥାତ୍ 5 ବର୍ଷିଆ ଆମେ କ'ଣ କରାଯିବ, ତାକୁ ଗ୍ରୋଥ୍ ପାଇଁ ତାକୁ ମାନେ ଚେଷ୍ଟା କରାଯିବ ବା ତାଙ୍କର ଗୋଟେ 5 ଇୟର୍ ଫୋଲ୍ଡ ଗ୍ରୋଥ୍ ଗୋଟେ ପ୍ଲାନ୍ କରାଯିବ। ଓକେ, 15 ବର୍ଷ ପାଇଁ। ବିଶେଷ କରି ଇଏ କ'ଣ କରିଥିଲେ ନା ଇଣ୍ଡଷ୍ଟ୍ରିଆଲ, ଯେହେତୁ ଏମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଏମାନେ ଇଣ୍ଡଷ୍ଟ୍ରିଆଲ ଉପରକୁ ବେଶୀ ଗୁରୁତ୍ୱ ଦେଇଥିଲେ, ହେଲା କି। ଏବଂ ସେ ମଧ୍ୟ କହିଥିଲେ, ତାଙ୍କର ଗୋଟେ କି ପ୍ରିନ୍ସିପଲ୍ ରହିଥିଲା। କ'ଣ କି ପ୍ରିନ୍ସିପଲ୍ ଥିଲା ନା ଇକୋନୋମି could not grow, ଅର୍ଥାତ୍ ଇକୋନୋମି ବଢ଼ିପାରିବ ନାହିଁ ବା ଇକୋନୋମି ବୃଦ୍ଧି ହେଇପାରିବ ନାହିଁ ଗଭର୍ଣ୍ଣମେଣ୍ଟର କୌଣସି ହସ୍ତକ୍ଷେପ ଏବଂ ନୀତି ନିୟମ ବିନା ଇକୋନୋମି ବୃଦ୍ଧି ହୋଇପାରିବ ନାହିଁ। ଏଇଟା ସେ କି ପ୍ରିନ୍ସିପଲ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ। ଓକେ, ତାପରେ ଯିବା ଦେଖି ପିପୁଲ୍ସ ପ୍ଲାନ୍। ପିପୁଲ୍ସ ପ୍ଲାନ୍ ଥିଲା କାହା ଦ୍ୱାରା ଡ୍ରାଫ୍ଟ ହେଇଥିଲା ନା ଏମ୍ ଏନ୍ ରୟ। ଓକେ, ଏମ୍ ଏନ୍ ରୟ, ଯାହାକୁ ଆମେ ଜାଣିଛନ୍ତି, the communist leader on behalf of the post war reconstruction committee of the Indian Federation of Lahore in 1944. Okay, ଏମାନେ ଇଏ ଜଣେ କମ୍ୟୁନିଷ୍ଟ ଲିଡର ଥିଲେ। ଇଏ କ'ଣ କରିଥିଲେ ନା ପିପୁଲ୍ସ ପ୍ଲାନ୍ ନାମରେ ଗୋଟେ ଡ୍ରାଫ୍ଟ କରିଥିଲେ, ହେଲା କି? ଏଇଟା ଯେଉଁ ଥିଲା ତାଙ୍କର ଡ୍ରାଫ୍ଟ ବା ତାଙ୍କର ଯେଉଁ ଇକୋନୋମିକ୍ ପ୍ଲାନ୍ ଥିଲା, ଏଇଟା ମାର୍କସିଷ୍ଟ ସୋସିଆଲିଜିମ୍ ଉପରେ ଥିଲା, ଅର୍ଥାৎ ମାର୍କ୍ସବାଦ, ମାର୍କ୍ସ ସମାଜବାଦୀ ଉପରେ ଥିଲା। ଏବଂ ଇଏ ମଧ୍ୟ କାହା ଉପରେ ଗୁରୁତ୍ୱ ଦେଇଥିଲେ? ପ୍ରାଇମେରୀ ଦେଇଥିଲେ କାହା ଉପରେ ଗୁରୁତ୍ୱ ନା ଏଗ୍ରିକଲଚର ଉପରେ ଏମାନେ ଗୁରୁତ୍ୱ ଦେଇଥିଲେ। ଏବଂ ଏଗ୍ରିକଲଚର, କୃଷି ଏବଂ ଅନ୍ୟାନ୍ୟ ଉତ୍ପାଦୀକରଣ ଯେଉଁ ଜିନିଷ ସବୁ ରହିଛି ବା କାର୍ଯ୍ୟ ସବୁ ରହିଛି, ଉତ୍ପାଦୀକରଣ ଉପରେ ଯେଉଁ କାର୍ଯ୍ୟ ସବୁ ରହିଛି, ତାହାକୁ ଜାତୀୟକରଣ କରିବା ପାଇଁ ମଧ୍ୟ ଇଏ ଗୁରୁତ୍ୱ ଦେଇଥିଲେ। କିଏ? ପିପୁଲ୍ସ ପ୍ଲାନ୍ରେ। କ୍ୱେଶ୍ଚନ୍ ଆସିଥାଏ ଯେ ପିପୁଲ୍ସ ପ୍ଲାନ୍ କାହା ଦ୍ୱାରା ଡ୍ରାଫ୍ଟେଡ଼ ହେଇଥିଲା, ପିପୁଲ୍ସ ପ୍ଲାନ୍ର ମେନ୍ ଅବଜେକ୍ଟିଭ କ'ଣ ଥିଲା ବା ପିପୁଲ୍ସ ପ୍ଲାନ୍ ଯେଉଁ ଜାତୀୟକରଣ, agriculture and all production activity ଯେଉଁ ନ୍ୟାସନାଲାଇଜେସନ୍ ଉପରେ କିଏ ଗୁରୁତ୍ୱ ଦେଇଥିଲେ, କାହା ଇକୋନୋମିକ୍ ପ୍ଲାନ୍ରେ ଗୁରୁତ୍ୱ ଦିଆଯାଇଥିଲା। ତାପରେ ଦେଖିବା ଗାନ୍ଧିଆନ୍ ପ୍ଲାନ୍। ଗାନ୍ଧିଆନ୍ ପ୍ଲାନ୍ କାହା ଦ୍ୱାରା ଡ୍ରାଫ୍ଟେଡ଼ ହେଇଥିଲା ରେ ନା ଏସ୍ ଏନ୍ ଅଗ୍ରୱାଲଙ୍କ ଦ୍ୱାରା। ଓକେ, ଏସ୍ ଏନ୍ ଅଗ୍ରୱାଲଙ୍କ ଦ୍ୱାରା ଡ୍ରାଫ୍ଟ ହେଇଥିଲା, ଯିଏ ଜଣେ ପ୍ରିନ୍ସିପାଲ ଥିଲେ ୱାର୍ଦ୍ଧା କମର୍ସିଆଲ କଲେଜରେ। ସେ କେବେ କରିଥିଲେ ଏଟାକୁ ନା 1944 ମସିହାରେ କରିଥିଲେ। ତାଙ୍କର ପ୍ଲାନ୍ କ'ଣ ଥିଲା ନା ତାଙ୍କର ଯେଉଁ ପ୍ଲାନ୍ ଥିଲା ଯେ ଇକୋନୋମି ଷ୍ଟ୍ରକ୍ଚରକୁ ବା ଯେଉଁ ଅର୍ଥନୀତିର ରୂପରେଖକୁ ତାକୁ ଡିସେଣ୍ଟ୍ରାଲାଇଜ୍ କରାଯିବ। ଯେଉଁ କେନ୍ଦ୍ର ହାତରେ ବା ସରକାର ହାତରେ ଯେଉଁ ମାନେ ବାନ୍ଧି ହେଇକି ରହିବ, ସେମିତି ନୁହେଁ। ଅର୍ଥନୀତିର କ'ଣ କରାଯିବ? ବିକେନ୍ଦ୍ରୀକରଣ କରାଯିବ। କେଉଁଠି ବିକେନ୍ଦ୍ରୀକରଣ କରାଯିବ? ଇଣ୍ଡିଆର ଯେଉଁ ସେଲ୍ଫ କଣ୍ଟେଣ୍ଟ ଭିଲେଜେସ୍ ରହିଛି, ଆତ୍ମନିର୍ଭରଶୀଳ ଯେଉଁ ଗାଁ ରହିଛି, ତାଙ୍କ କତିର କ'ଣ କରାଯିବ ନା ତାଙ୍କ କତିର ବିକେନ୍ଦ୍ରୀକରଣ କରାଯିବ ଗାନ୍ଧିଆନ୍ ପ୍ଲାନ୍କୁ। ଆଉ ଯେମିତିକି NPC ଓ ବମ୍ବେ ପ୍ଲାନ୍, ହେଲା କି, ଏଗ୍ରିକଲଚର ଉପରେ ଗୁରୁତ୍ୱ ନେଇଥିଲେ, ଇଏ ମଧ୍ୟ ସେଇ ଗାନ୍ଧିଆନ୍ ପ୍ଲାନ୍ କ'ଣ କରିଥିଲା ନା ଏଗ୍ରିକଲଚର ଉପରେ ଗୁରୁତ୍ୱ ଦେଇଥିଲା। ଆଉ ତାଠୁ ବଡ଼ ବଡ଼ ଗୁରୁତ୍ୱ ଦେଇଥିଲା କେଉଁଠି ନା ଏ ଯେଉଁ ଆମର ଯେଉଁ କୁଟୀର ଶିଳ୍ପ ଉପରେ, ହେଲା କି, ଗ୍ରାମ୍ୟୋଦ୍ୟୋଗ ଆଉ କୁଟୀର ଶିଳ୍ପ ଉପରେ। ସେଥିପାଇଁ ଏଇଟା ଗାନ୍ଧିଆନ୍ ପ୍ଲାନ୍ ନା। ଗ୍ରାମ୍ୟୋଦ୍ୟୋଗ ଓ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦେଲା ମାନେ ଏଇଟା ଗାନ୍ଧିଆନ୍ ପ୍ଲାନ୍। କିଏ କରିଥିଲେ ନା ଏସ୍ ଏନ୍ ଅଗରୱାଲ। ଏଇଟା ମନେ ରଖିବେ, ଏସ୍ ଏନ୍ ଅଗରୱାଲ ୟାର ଥିଲେ ମେନ୍ ବା ଡ୍ରାଫ୍ଟର। ତାପରେ ଦେଖିବା ସର୍ବୋଦୟ ପ୍ଲାନ୍। ସର୍ବୋଦୟ ପ୍ଲାନ୍ ହେଇଥିଲା କାହା ଦ୍ୱାରା ଡ୍ରାଫ୍ଟେଡ଼ ହେଇଥିଲା ନା ଜୟପ୍ରକାଶ ନାରାୟଣ। ଏମିତି କ୍ୱେଶ୍ଚନ୍ ଆସେ, କେବେ ହେଇଥିଲା ନା 1950ରେ ହେଇଥିଲା ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ସର୍ବୋଦୟ ପ୍ଲାନ୍। ଏବଂ ଇଏ କ'ଣ କରିଥିଲେ ନା ଇଏ ଇନ୍ସପାୟାର ହେଇଥିଲେ ବା ଏମାନେ ପ୍ରେରିତ ହୋଇଥିଲେ ଗାନ୍ଧିଆନ୍ ପ୍ଲାନ୍, ଯେଉଁ ଏସ୍ ଏନ୍ ଅଗ୍ରୱାଲଙ୍କ ଯେଉଁ ଗାନ୍ଧିଆନ୍ ପ୍ଲାନ୍ ଥିଲା ଏବଂ ବିନୋବା ଭାବେଙ୍କର ଯେଉଁ ପ୍ରିନ୍ସିପଲ୍ ଅଫ୍ ସେଲ୍ଫ ରିଲାଏନ୍ସ, ଯେଉଁ ଆତ୍ମ ଆସ୍ଥା ଯେଉଁ ଥିଲା ବିନୋବା ଭାବେଙ୍କର, ତାରି ଉପରେ ଯେଉଁ ନିୟମ ଉପରେ ଇଏ କ'ଣ କରିଥିଲେ ନା ଇନ୍ସପାୟାର ହେଇଥିଲେ। ଆଉ ଇଏ କାହା ଉପରେ ଗୁରୁତ୍ୱ ଦେଉଥିଲେ ରେ ନା ଇଏ ବି ମଧ୍ୟ ସେଇ ଏଗ୍ରିକଲଚର, କୃଷି ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଯେଉଁ କୁଟୀର ଶିଳ୍ପ ରହିଛି ବା ଗ୍ରାମ୍ୟୋଦ୍ୟୋଗ ରହିଛି ବା ସୂତା ଶିଳ୍ପ ଯେଉଁ ରହିଛି, ତାରି ଉପରେ ମଧ୍ୟ ଇଏ ଗୁରୁତ୍ୱ ଦେଉଥିଲେ। ଓକେ, 7 ଯିବା ପ୍ଲାନିଂ କମିଶନ। ପ୍ଲାନିଂ କମିଶନ ହେଉଛି ଇକୋନୋମିକ୍ ପ୍ରୋଗ୍ରାମ କମିଟି, EPC, ହେଲା କି? ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ସ୍ୱାଧୀନତା ପରେ କ'ଣ କରାଗଲା ନା EPC ଗଠନ କରାଗଲା ବା ଇକୋନୋମିକ୍ ପ୍ରୋଗ୍ରାମ କମିଟି ଗଠନ କରାଗଲା। କାହା ଦ୍ୱାରା ଗଠନ କରାଗଲା ନା AICC, ଅର୍ଥାତ୍ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦ୍ୱାରା ଗଠନ କରାଗଲା। ଓକେ, ମନେ ରଖିବେ, All India Congress Economic Programme Committee କିଏ ଗଠନ କରିଥିଲା ନା ଅଲ୍ ଇଣ୍ଡିଆ କଂଗ୍ରେସ ଗଠନ କରିଥିଲା। ଆଉ ଏହାର ଚେୟାରମ୍ୟାନ୍ କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ପ୍ରାଇମ୍ ମିନିଷ୍ଟର, ସିଏ ହିଁ ଥିଲେ ଏହାର ଚେୟାରମ୍ୟାନ୍। ଏବଂ କେବେ ଗଠନ କରାଯାଇଥିଲା ନା 1948 ମସିହାରେ ଗଠନ କରାଯାଇଥିଲା। ଓକେ, this committee recommend, ଏଇ ଯେଉଁ କମିଟି, ଇକୋନୋମିକ୍ ପ୍ରୋଗ୍ରାମ କମିଟି, ଯେଉଁ ଚେୟାରମ୍ୟାନ୍ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଗଠନ କରିଥିଲେ ଇକୋନୋମିକ୍ ପ୍ରୋଗ୍ରାମ କମିଟିକୁ। ଏଇ ଇକୋନୋମିକ୍ ପ୍ରୋଗ୍ରାମ କମିଟି ଫର୍ମେସନ୍ କଲା କ'ଣ ନା ପ୍ଲାନିଂ କମିଶନକୁ ଫର୍ମେସନ୍ କଲା। ଓକେ, ତାହେଲେ Economic Programme Committee, EPC formation କଲା କ'ଣ ପ୍ଲାନିଂ କମିଶନକୁ, ହେଲା କି? ଏଇଟା ଗୋଟେ ରହିଲା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ଏବଂ 5 ବର୍ଷର ସମସ୍ତ ଯୋଜନା ଏଇ ବଡି ଉପରେ ନିର୍ଭର କରିବ। କେଉଁଟା? ପ୍ଲାନିଂ କମିଶନ ବଡି ଉପରେ ଡିପେଣ୍ଡ କରିବ, ହେଲା କି? ନେକ୍ସଟକୁ ଯିବା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍। ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଏଇଟା ଫାଉଣ୍ଡେଡ଼ ହେଇଥିଲା ବା ପ୍ରତିଷ୍ଠା କରାଯାଇଥିଲା ଅଗଷ୍ଟ 6, 1952। ଏଇଟା ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ବହୁତ ସମୟରେ ଆସିଛି, ମୁଁ ନିଜେ ବି ମଧ୍ୟ ଫେସ୍ କରିଛି ଏଇ କ୍ୱେଶ୍ଚନ୍। ଆଉ ଅଗଷ୍ଟ 6, 1952ରେ ଆସିଥିଲା। ଏଇଟାର ପ୍ରିଜାଇଡ୍ ଥିଲେ, ସଭାପତି କିଏ ଥିଲେ ନା ସେଇ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। ଓକେ, ଇୟାର କିଏ ଥିଲେ ନା ଜବାହରଲାଲ ନେହେରୁ। ଓକେ, ଆଉ ଏଇଟା ହେଉଛି ଆପେକ୍ସ ବଡି। ଆଉ ଏଇଟା ଆମର କ'ଣ ହେଇଥିଲା ନା ଏଇ ଯେଉଁ 5 ଇୟର୍ ପ୍ଲାନ୍ ଆମେ ଯେଉଁ ଫେସ୍ କରୁଛନ୍ତି, 5 ଇୟର୍ ପ୍ଲାନ୍ ଯେଉଁ ଆମେ ଫେସ୍ କରୁଛନ୍ତି, ଓକେ, 5 ଇୟର୍ ପ୍ଲାନ୍ ଆମେ ଯେଉଁ ଫେସ୍ କରୁଛନ୍ତି, ଏଇଟାର ହିଁ ଅର୍ଥାତ୍ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍, NDC ହିଁ ରେକମେଣ୍ଡ କରିଥିଲା ଆମର କ'ଣ ନା ଏଇ ଯେଉଁ 5 ଇୟର୍ ପ୍ଲାନ୍କୁ। ଓକେ, ଏଇଟା ମନେ ରଖିବେ, 5 ଇୟର୍ ପ୍ଲାନ୍କୁ କିଏ ରେକମେଣ୍ଡ କରିଥିଲା ବା ଫାଇନାଲ୍ ଆପ୍ରୁଭାଲ୍ କିଏ ଦେଇଥିଲା ନା NDC, National Development Council. Okay, ଯଦି କ୍ୱେଶ୍ଚନ୍ ଆସେ AICC ବା ଇକୋନୋମିକ୍ ପ୍ରୋଗ୍ରାମ କମିଟି କାହା ଦ୍ୱାରା ଫର୍ମ ହେଇଥିଲା ନା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ଓକେ, କେବେ ହେଇଥିଲା? 1948ରେ ହେଇଥିଲା। ଆଉ ଯେଉଁ ଫାଇନାଲ୍ ଆପ୍ରୁଭାଲ୍ 5 ଇୟର୍ ପ୍ଲାନ୍କୁ କେବେ ଦିଆଗଲା ନା 1952 August 6। Okay, ଏହା ହିଁ ଥିଲା ମୋର ଭିଡ଼ିଓ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ। ଯଦି ଅନ୍ୟ କିଛି ଭିଡ଼ିଓ ଚାହାନ୍ତି, ମୁଁ ଏହାର ପାର୍ଟ 2 ନେଇକି ଆସିବି। ଓକେ, କାହିଁକିନା ଏଇଟା ପାର୍ଟ 1ରେ ସରିବନି। 5 ଇୟର୍ ପ୍ଲାନ୍କୁ ବି ଆଉ ଦୁଇଟା ପାର୍ଟ ମୁଁ କରିପାରେ, କାହିଁକିନା ବହୁତ ଗୁଡ଼ିଏ ଅଛି, 14 ଗୋଟି 5 ଇୟର୍ ପ୍ଲାନ୍ ଅଛି। ମୁଁ ତାକୁ ଦୁଇଟି ପାର୍ଟ କରିବି। ଆପଣ ଆମ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, have a nice day.